ରାଜସ୍ୱ ବିଭାଗ ଜମିରେ ମୀନା ବଜାର, ବିଭାଗ ପାଉନାହିଁ ଗୋଟିଏ ଟଙ୍କା, ଘରୋଇ ସଂସ୍ଥାଙ୍କ ପକେଟ ଗରମ। ରାଜଗାଙ୍ଗପୁର ସହର ମଧ୍ୟରେ ଥିବା ଫୁଟବଲ ପଡ଼ିଆଟି ରାଜସ୍ୱ ବିଭାଗ ଖାତାରେ ଅଛି। ହେଲେ ପ୍ରତିବର୍ଷ ଏକ ଘରୋଇ ସଂସ୍ଥା ତରଫରୁ ଏଠାରେ ମୀନା ବଜାରର ଆୟୋଜନ କରାଯାଉଛି, ଯେଉଁଥିରୁ ଘରୋଇ ସଂସ୍ଥା ଲକ୍ଷ ଲକ୍ଷ ଟଙ୍କା ଆୟ କରୁଥିବା ବେଳେ ରାଜସ୍ୱ ବିଭାଗ ଟଙ୍କାଟିଏ ପାଉନାହିଁ। ରାଜସ୍ୱ ବିଭାଗ କାହିଁକି ନିଜେ ମୀନା ବଜାର ଆୟୋଜନ ନ କରି ଏକ ଘରୋଇ ସଂସ୍ଥାକୁ ଏଥିପାଇଁ ଅନୁମତି ଦେଉଛି, ତାହା ସବୁଠୁ ବଡ଼ ପ୍ରଶ୍ନ।
ରାଜଗାଙ୍ଗପୁର ଆଥଲେଟିକ୍ସ ଆସୋସିଏସନର ଫୁଟବଲ ପଡ଼ିଆରେ ଯେଉଁ ମୀନା ବଜାର ଏବଂ ବିଭିନ୍ନ ସମୟରେ ଯେଉଁ ମେଳା ସବୁ ଲାଗୁଛି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏହା ଏକ ଖେଳ ପଡ଼ିଆ, ଏଠି ଖେଳ ହେବା କଥା। ଖେଳ ନ ହୋଇ ମାସ ମାସ ଧରି ଯେଉଁ ମୀନା ବଜାର ଲାଗିଛି, ପ୍ରାୟ କ୍ରୀଡ଼ାପ୍ରେମୀ ସମସ୍ତେ ଦୁଃଖିତ ଅଛନ୍ତି। କ୍ରୀଡ଼ାପ୍ରେମୀମାନଙ୍କ ମନରେ ଗୋଟେ ଆଘାତ ଲାଗିଛି। ଏବେ ଗ୍ରୀଷ୍ମ ଟାଇମ୍, ସମସ୍ତ ଛୁଆ ପିଲା ସମସ୍ତେ ଏ ଫୁଟବଲ ପଡ଼ିଆରେ ଅଭ୍ୟାସ କରନ୍ତି, ସେମାନଙ୍କୁ ଏ ଅଭ୍ୟାସରୁ ବଞ୍ଚିତ କରାଯାଇଛି। ଏହାକୁ ମୁଁ ଦୃଢ଼ ବିରୋଧ କରୁଛି।
ମୀନା ବଜାର ଆୟୋଜନ ପାଇଁ ଉପଜିଲ୍ଲାପାଳ ଅନୁମତି ଦିଅନ୍ତି। ରାଜଗାଙ୍ଗପୁର ଥାନା ପକ୍ଷରୁ ରିପୋର୍ଟ ପ୍ରଦାନ କରାଯାଇଥାଏ। ତହସିଲଦାର ଜମି ମାଲିକାନାର ତଦନ୍ତ କରି ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥାନ୍ତି। କିନ୍ତୁ ତହସିଲଦାର ନିଜେ ଜମିର ମାଲିକ ଅଛନ୍ତି। ନିଜେ ମାଲିକ ଥାଇ ଘରୋଇ ସଂସ୍ଥା ମୀନା ବଜାର ଆୟୋଜନ ପାଇଁ ଅନୁମତି ଦେଉଥିବାରୁ ଅନିୟମିତତା ଅଭିଯୋଗ ହେଉଛି। ଏହାର ଭିଜିଲାନ୍ସ ତଦନ୍ତ ପାଇଁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ବିଗତ କିଛି ବର୍ଷରୁ ଏଇ ପଡ଼ିଆକୁ ଗୋଟେ ଲୋକ ଖେଳ ପଡ଼ିଆ ନ କରିକି ଗୋଟେ ବ୍ୟବସାୟ ପଡ଼ିଆ କରିଦେଇଛନ୍ତି। ସେଠି ଖାଲି ବ୍ୟବସାୟ କାମ ଚାଲିଛି। ସେ କାହା ବି ଅଣ୍ଡରରେ ଅଛି, କିଏ ତାକୁ ସଞ୍ଚାଳିତ କରୁଛି, କିଏ ତାକୁ ପରମିସନ ଦେଉଛି, ଖେଳ ପଡ଼ିଆକୁ ଗୋଟେ ମୀନା ବଜାର କରିଦେବ, ସେ ଫେର ଏମିତିଆ କଦର୍ଯ୍ୟ ମୀନା ବଜାର ଯୋଉଠି ଆପଣ ପଶି ପାରିବେନି, ଏତେ ଗନ୍ଦା।
ଏ ସମ୍ପର୍କରେ ରାଜଗାଙ୍ଗପୁର ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଇଥିଲେ ମଧ୍ୟ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ରାଜଗାଙ୍ଗପୁରରୁ ଜିତେନ୍ଦ୍ର ନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।